ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 15 ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବା ପ୍ରି ସ୍କୁଲ ଏଜୁକେସନ୍ର ପାର୍ଟ 2ର ଭିଡ଼ିଓ ଦେଖିବା। ଆପଣ ଯଦି ଏହାର PDF note ପାଇବାକୁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ମୁଁ ସେଥିରେ ଆପଣଙ୍କୁ ଏହାର PDF note provide କରିଦେବି। ଆପଣ ନୋଟ୍ ପ୍ରସ୍ତୁତ କରିପାରିବେ। ଆପଣ ଯଦି ଏହାର ପାର୍ଟ 1ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ଚେକ୍ କରି ଭିଡ଼ିଓ ଦେଖି ନୋଟ୍ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ନୋଟ୍ ଦେଖିବା ପ୍ରାକ୍ ସାକ୍ଷରତା। ପ୍ରାକ୍ ସାକ୍ଷରତା ହେଉଛି ପ୍ରକୃତରେ ପିଲାମାନେ ପଢ଼ିବା ଓ ଲେଖିବା ପୂର୍ବରୁ ଯାହା ପଢ଼ିଥାନ୍ତି ଓ ଲେଖିଥାନ୍ତି। ପ୍ରାକ୍ ସାକ୍ଷରତା କୌଶଳ ପିଲାମାନଙ୍କ ଭିତରେ ବିକଶିତ ହୋଇଥାଏ, ଯେତେବେଳେ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥାଉ। ତାପରେ ଚାଲନ୍ତୁ ଦେଖିବା ଭାଷା ଶିକ୍ଷଣ ସାକ୍ଷରତା କୌଶଳ ଗୁଡ଼ିକ ହେଲା ପାଟିରେ କହିବା, ଅକ୍ଷରକୁ ଚିହ୍ନଟ, ଛବି ସଚେତନତା, ଧ୍ୱନି ମାଧ୍ୟମରେ ଜାଣିବା ବା ଶିଖିବା, ନିହାତି ଆବଶ୍ୟକୀୟ ଲେଖିବା କୌଶଳ। ପିଲାଟିର ଯେତେ ଭାଷାଗତ ସାକ୍ଷରତା ସମ୍ବନ୍ଧୀୟ ଅନୁଭୂତି କମ୍ ହେବ, ପ୍ରାଥମିକ ସ୍ତରରେ ପଢ଼ିବା ଓ ଲେଖିବା କାମ କରିବାକୁ ପିଲାଟିକୁ ସେତିକି କଷ୍ଟ ହେବ। ତାପରେ ଚାଲନ୍ତୁ ଦେଖିବା ପ୍ରାକ୍ ଗଣନ କୌଶଳ। ପ୍ରାକ୍ ଗଣନ କୌଶଳ କହିଲେ ବୁଝାଏ ଆଦ୍ୟ ବା ପ୍ରାକ୍ ବର୍ଷ ଗୁଡ଼ିକରେ ପିଲାଟି ଭିତରେ ସୃଷ୍ଟି ହୋଇଥିବା ଗଣିତ ସମ୍ବନ୍ଧୀୟ ଯୁକ୍ତିଯୁକ୍ତ ଚିନ୍ତନ। ପ୍ରାକ୍ ଗଣନ କୌଶଳ ହେଉଛି ସେହି ଗାଣିତିକ ଦକ୍ଷତା, ଯାହାକୁ ପିଲାଟି ତା'ର ପରବର୍ତ୍ତୀ ଜୀବନ କାଳ ସମୟରେ ସମସ୍ତ ବିକାଶ ନିମନ୍ତେ ପ୍ରୟୋଗ କରିପାରିବ। ବିଭାଗୀକରଣ, ଶ୍ରେଣୀ ବିଭାଗ କରିବା, ଅଭିଭାବକଙ୍କୁ ଜଣେଇବା, ସଂଖ୍ୟାକୁ ନେଇଥିବା ସମସ୍ୟାକୁ ସମାଧାନ କରିବ, ଗଣନ କରିବ, ସଂଖ୍ୟାକୁ ବୁଝିବ, ମାପ କରିବା ଇତ୍ୟାଦି ପ୍ରାକ୍ ଗଣନ କୌଶଳର ଅନ୍ତର୍ଭୁକ୍ତ ଅଟେ। ତାପରେ ଦେଖିବା 5 ବର୍ଷ ମଧ୍ୟରେ ସ୍ୱତନ୍ତ୍ର ଭାବେ ଭାଷା ସାକ୍ଷରତା ଓ ଗଣନ କୌଶଳର ବିକାଶ ପାଇଁ ପିଲାମାନେ ଯଥେଷ୍ଟ ସୁଯୋଗ ପାଇବା ଉଚିତ। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ଦେଖିବା ପ୍ରାକ୍ ସାକ୍ଷରତା ଅନୁଭୂତି ଓ ଶିକ୍ଷଣ କାର୍ଯ୍ୟ ପାଇଁ ଯୋଜନା। ପିଲାମାନଙ୍କୁ ପ୍ରଥମେ ତାଙ୍କର କଥିତ ଭାଷାରେ ବା ମାତୃଭାଷାରେ ନିପୁଣତା ହାସଲ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ ଏବଂ ତାପରେ ବିଦ୍ୟାଳୟ ଭାଷା, ଆଞ୍ଚଳିକ ଭାଷା ବା ଇଂରାଜୀକୁ ଅନୌପଚାରିକ ଭାବରେ କେତେକ ସାଧାରଣ ପରିଚିତ ଶବ୍ଦକୁ ବ୍ୟବହାର କରିବା ଆବଶ୍ୟକ। ସମୟ ସମୟରେ ପରିବାରରେ ଗୋଟିଏ ଭାଷାରୁ ଅଧିକ ଭାଷାରେ କଥାବାର୍ତ୍ତା ହୋଇଥାଏ, ଯେପରି ମାତୃଭାଷା ଏବଂ ଆଞ୍ଚଳିକ ଭାଷା ବା ଦ୍ୱିଭାଷୀ। ତେଣୁ ପିଲାମାନଙ୍କୁ ଶ୍ରେଣୀଗୃହରେ ଅନେକ ଭାଷାର ପ୍ରୟୋଗ କରି କଥାବାର୍ତ୍ତା କରିବାକୁ ଅନୁମତି ଦିଆଯିବା ଆବଶ୍ୟକ। ଶବ୍ଦ ମାଧ୍ୟମରେ ସଚେତନତା, ବାଚନିକ ଭାଷାର ବିକାଶ, ପ୍ରାକ୍ ସାକ୍ଷରତା ଓ ଲିଖନ ସଚେତନତା ପାଇଁ ମୁଦ୍ରିତ ପନ୍ଥା। ତାପରେ ଦେଖିବା ବିଭିନ୍ନ ବୟସ ଉପଯୋଗୀ ପୁସ୍ତକ ଗୁଡ଼ିକ ସଂସ୍ପର୍ଶରେ ଆସିବା, ଲିଖନ କୌଶଳର ବିକାଶ, ମିଳିତ ଭାବେ ଲେଖିବା, ଶିକ୍ଷକ ଓ ପିଲାମାନେ ମିଳିତ ହୋଇ ସ୍ୱାଧୀନ ଭାବେ ଲେଖିବା। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ତାପରେ ନୋଟ୍ ଦେଖିବା ପ୍ରାକ୍ ସାକ୍ଷରତାକୁ ଉତ୍ସାହିତ କରିବା ପାଇଁ ଶୈକ୍ଷିକ ପ୍ରକ୍ରିୟା। ବୁଲେଟିନ୍ ବୋର୍ଡ଼ରେ ବାର୍ତ୍ତା, ମେଲା ଥାକରେ ନାମାଙ୍କିତ ଫଳକ ବା ଖେଳନା ବାକ୍ସ, ପିଲାମାନଙ୍କର ବ୍ୟକ୍ତିଗତ ଫାଇଲ୍, ପିଲାମାନେ ପଢ଼ୁଥିବା ଓ ଲେଖୁଥିବାର ଫଟୋ, ନାମ ଲେଖାଥିବା କାର୍ଡ଼, ଅସ୍ପଷ୍ଟ ଭାବେ ଲେଖିଥିବା ବାର୍ତ୍ତା, ପରିଚିତ ଖାଦ୍ୟମୁଣି ଇତ୍ୟାଦି ପ୍ରଦର୍ଶିତ ହେଉଥିବ। ବଡ଼ ପାଟିରେ ପଢ଼ିବା, ଗପ ଓ କବିତା ଶ୍ରେଣୀୱାରୀ, ଚିତ୍ରପଠନ, ବିଭିନ୍ନ ଆକାରକୁ ଅଲଗା କରି ସଜାଡ଼ିବା, କେଉଁଟି ଅଲଗା କାର୍ଯ୍ୟଫର୍ଦ୍ଦରେ ସଂକେତ ଦ୍ୱାରା ଚିହ୍ନଟ କରିବା, ଗୋଟିଏ ଥରରେ ପଢ଼ିବା ଏବଂ ଆଙ୍ଗୁଠି ରଖି ପଢ଼ିବା, ଯାହାଫଳରେ ପିଲାମାନେ ଲେଖାର ଅର୍ଥ ବୁଝିପାରିଥାନ୍ତି। ଗପ ବହିକୁ ବାଣ୍ଟି ବାଣ୍ଟି ପଢ଼ିବେ ଏବଂ ବହିକୁ ଦେଖିବେ, ଗପ କହିବେ ଓ ଗପ ତିଆରି କରିବେ। ଧ୍ୱନି ଉଚ୍ଚାରଣକୁ ଜାଣିବା, ଶବ୍ଦ, ଶବ୍ଦାଂଶ ବା ଅକ୍ଷର, କବିତାର ଶବ୍ଦ, ଉଦାହରଣ ଶବ୍ଦ କହିବା କିମ୍ବା ଶବ୍ଦର ଶେଷରେ ଯେଉଁ ଧ୍ୱନି ଶୁଣାଯାଇଥିବ, ଯେପରି ତୁମ ନାମର ପ୍ରଥମ ଧ୍ୱନି କ'ଣ, ଉଦାହରଣ ସ୍ୱରୂପ କବିତା ଆରମ୍ଭ ଧ୍ୱନି ବ। ବିଭିନ୍ନ ପ୍ରକାର କାଗଜ ଓ ଲିଖନ ସାମଗ୍ରୀ ଭାବେ ମୋଟା ରଙ୍ଗଖଡ଼ି, ମୋଟା ପେନସିଲ୍, ମୋଟା ମାର୍କରୁ କିଛି କିଛି ଶିକ୍ଷଣ କାର୍ଯ୍ୟ କରିବା ସ୍ଥାନରେ ରଖାଯିବ। ରଙ୍ଗ ମଞ୍ଚର ସାମଗ୍ରୀ ଯେପରି କନା କଣ୍ଢେଇ, ଗପ ବହିରେ ଥିବା ଚିତ୍ରକୁ ଖେଳନା କଣ୍ଢେଇ, ସମସ୍ତ ସାମଗ୍ରୀ ଅନ୍ତର୍ନିବେଶୀ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସେଗୁଡ଼ିକର ଗୁଣାତ୍ମକତା, ଉଙ୍ଗୁରତା ଓ ମସୃଣ ହୋଇଥିବା ଦରକାର। ତାପରେ ପିଲାମାନଙ୍କର ଅଗ୍ରଗତିର ମାନ ନିର୍ଦ୍ଧାରଣ, ସେମାନଙ୍କର ଧାରଣାର ପରିପ୍ରକାଶ ପାଇଁ ଭାଷାର ବ୍ୟବହାର, ଆକାର, ଆକୃତି, ରଙ୍ଗ ଏବଂ ସ୍ଥାନର ବର୍ଣ୍ଣନା। ତାପରେ ଚକ୍ଷୁ ଓ ହସ୍ତର ସମନ୍ୱୟର ନିୟନ୍ତ୍ରଣତା, ଯେହେତୁ ସେମାନେ ଖଣ୍ଡକୁ ନେଇ ଗଠନ କରିଥାନ୍ତି, ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ କରିବା, ଗୀତ ବା କବିତା ପାଇଁ ନୂତନ ଶବ୍ଦକୁ ଯୋଡ଼ିବା, ମୁଦ୍ରିତ ତଥ୍ୟ ବାମରୁ ଡାହାଣକୁ ପଢ଼ିବା, ଶ୍ରେଣୀ କାର୍ଯ୍ୟ କଲାବେଳେ ଦିଗକୁ ଧ୍ୟାନ ଦେବା, ଗପକୁ ମନ ଦେଇ ଶୁଣିବା ଓ ବିଷୟରେ ବାର୍ତ୍ତାଳାପ କରିବା, ଅକ୍ଷର ଗୁଡ଼ିକୁ ଚିହ୍ନିବା, ଗପ ବହିରେ ଶବ୍ଦକୁ ଚିହ୍ନଟ କରିବା, ପତ୍ର ପତ୍ରିକାରେ ଶବ୍ଦକୁ ଜାଣିବା, ଖାଦ୍ୟ ପ୍ୟାକେଟରେ ଥିବା ଶବ୍ଦକୁ ଚିହ୍ନଟ କରିବା ଇତ୍ୟାଦି। ଆପଣ ଏହି ପେଜଟିର ସ୍କ୍ରିନସଟ୍ ରଖିପାରିବେ। ତାପର ନୋଟ୍ ଦେଖିବା, ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ତିଆରି କରନ୍ତି, ଲେଖନ୍ତି, ଚିତ୍ର ଆଙ୍କନ୍ତି, କୁହନ୍ତି ଓ କାମ କରିଥାନ୍ତି, ତାହାକୁ ଆଧାର କରି ସେମାନେ କ'ଣ ଜାଣିଛନ୍ତି ଓ ବୁଝୁଛନ୍ତି ତାହାକୁ ଆବିଷ୍କାର କରିବା। ମାନ ନିର୍ଦ୍ଧାରଣ ପିଲାମାନଙ୍କ ଶିକ୍ଷଣ ଅଗ୍ରଗତିକୁ ଜାଣିବା ପାଇଁ ସାହାଯ୍ୟ କରିଥାଏ ଏବଂ ବିକାଶ ସେମାନେ କ'ଣ ଆଗରୁ ଜାଣିଛନ୍ତି ଏବଂ ସେମାନଙ୍କର ଶିକ୍ଷଣର ତ୍ୱରାନ୍ୱିତ କରିବା ପାଇଁ କିପରି ସାହାଯ୍ୟ କରାଯାଇପାରିବ। ପ୍ରାକ୍ ବିଦ୍ୟାଳୟରେ ମାନ ନିର୍ଦ୍ଧାରଣ ପର୍ଯ୍ୟବେକ୍ଷଣ, ବାସ୍ତବିକ ରେକର୍ଡ଼, ପିଲାମାନଙ୍କର କାମନା ନମୁନା, ତନଖି ତାଲିକା, କୃତି ମୂଲ୍ୟାୟନ, ରୁବ୍ରିକ୍ସ, ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରିବା, ସମସ୍ତ ବିକାଶର ଦିଗକୁ ନେଇ ଲିପିବଦ୍ଧ ହେବା ଦରକାର। ପ୍ରତ୍ୟେକ ଦିନରେ ପିଲାମାନେ କରୁଥିବା ଅନୁଭୂତିକୁ ଆଧାର କରି ମାନ ନିର୍ଦ୍ଧାରଣ ହେବା ଆବଶ୍ୟକ। ପ୍ରାକ୍ ବିଦ୍ୟାଳୟରେ ମାନ ନିର୍ଦ୍ଧାରଣ ବିକାଶରେ ବିଳମ୍ବତାକୁ ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। ଏଇଟା ହେଲା ପ୍ରାକ୍ ବିଦ୍ୟାଳୟ ଶିକ୍ଷାରେ ମାନ ନିର୍ଦ୍ଧାରଣର ନୋଟ୍। ଆପଣ ଏହାର ସ୍କ୍ରିନସଟ୍ ରଖିପାରିବେ। ତାପରେ ପିତାମାତାମାନେ ସଚେତନ ହେବା ଗୁରୁତ୍ୱପୂର୍ଣ୍ଣ। ଏହିସବୁ ପଏଣ୍ଟ ଗୁଡ଼ିକୁ ଆପଣ ସ୍କ୍ରିନସଟ୍ ନେଇ ରଖିନିଅନ୍ତୁ। ତାପରେ ଏହାର ମଧ୍ୟ ଆପଣ ସ୍କ୍ରିନସଟ୍ ରଖିପାରିବେ। ତାପର ନୋଟ୍ ଅଛି, ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ସଂଯୋଗୀକରଣ ସ୍ଥାନ, କାର୍ଯ୍ୟକ୍ରମ ଏବଂ ପରିଚାଳନା ଦୃଷ୍ଟିରୁ ପ୍ରତିଷ୍ଠିତ ହେବା ଆବଶ୍ୟକ। କିନ୍ତୁ କିପରି, ଆସ ଏହି ପ୍ରକ୍ରିୟାକୁ ବୁଝିବା। ସର୍ବପ୍ରଥମେ ଆପଣ ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ଏହାର ମଧ୍ୟ ସ୍କ୍ରିନସଟ୍ ରଖିନିଅନ୍ତୁ। ତାପରେ ନେକ୍ସଟ ପେଜ୍ ଯିବା। ତାପରେ ଅତିରିକ୍ତ ଶିକ୍ଷଣ କାର୍ଯ୍ୟ। ଅତିରିକ୍ତ ଶିକ୍ଷଣ କାର୍ଯ୍ୟରେ ପିତାମାତାଙ୍କ ଶିକ୍ଷା କାର୍ଯ୍ୟକ୍ରମର ଯୋଜନା, ସୁଲଭ ସ୍ଥାନାନ୍ତରଣ ନିମନ୍ତେ ଉପାୟ। ଆପଣ ଏହାର ମଧ୍ୟ ସ୍କ୍ରିନସଟ୍ ରଖିପାରିବେ। ତାପରେ ପେଜ୍ ଅଛି ସଂଯୋଗ ସ୍ଥାପନ ନିମନ୍ତେ ଉପାଦାନ। ଆପଣ ଏହାର ସ୍କ୍ରିନସଟ୍ ରଖିପାରନ୍ତି, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି PDF ପାଇପାରିବେ। ତାପରେ ଏହାର ମଧ୍ୟ ଆପଣ ସ୍କ୍ରିନସଟ୍ ରଖିପାରନ୍ତି। ତାପରେ ପେଜ୍ ସାରାଂଶ ଅଛି, ଆପଣ ଏହାର ସ୍କ୍ରିନସଟ୍ ରଖିନିଅନ୍ତୁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓରୁ କିଛି ନୋଟ୍ କଲେକ୍ଟ କରିପାରିଛନ୍ତି। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।